ନମସ୍କାର, ଆଜିର ରେସିପି କଟକର ଟାଙ୍ଗି ପ୍ରସିଦ୍ଧ ଛେନା କାକରା ପିଠା। ଆମେ ବନାଉଥିବା କାକରା ପିଠାଠୁ ଟିକେ ଅଲଗା। ତେବେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ନେଇଛି 2 କପ୍ ମଇଦା, ଦହି ଛେନା। ଦହି ଛେନା ବଦଳରେ ଆପଣ କ୍ଷୀର ଛେନା ବି ନେଇପାରିବେ। ପିଠାକୁ ନରମ କରିବା ପାଇଁ ଗୋଟେ କଦଳୀ ନେଉଛି, 1 କପ୍ ଚିନି, ଛେଚା ଅଦା, ଗୋଲମରିଚ ଓ ଗୁଜୁରାତିର ଗୁଣ୍ଡ। ପ୍ରଥମେ ପିଠାର ପୁର ବନେଇବା ପାଇଁ ମୁଁ ଛେନାକୁ ଭଲସେ ଚୁପୁଡ଼ି ସେଥିରୁ ପାଣି ନିଗାଡ଼ି ଦେଇଛି। ଛେନାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜନ୍ତୁ, ଯେପର୍ଯ୍ୟନ୍ତ ଛେନା ଶୁଖିଲା ନ ହୋଇଯାଇଛି। ଛେନାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଛେନା ଆମର ଶୁଖିଲା ହୋଇଗଲାଣି। ଏବେ ନେଇଥିବା ଚିନିର ଅଧିକ ଭାଗ ଚିନି ଛେନାରେ ଦେଉଛି ଆଉ ବଳକା ଚିନିକୁ ଜନ୍ତା ପାଇଁ ରଖିଦେଇଛି। ଛେଚା ଅଦା ଆଉ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ଛେନାରେ ଦିଅନ୍ତୁ। ଛେନାକୁ ସେ ପର୍ଯ୍ୟନ୍ତ ଭାଜନ୍ତୁ ଯେପର୍ଯ୍ୟନ୍ତ ଚିନି ଆପଣଙ୍କର ମେଲ୍ଟ ନ ହୋଇଯାଇଛି। ଛେନାର ରଙ୍ଗ ବ୍ରାଉନ୍ କଲର୍ ଆସିଗଲେ ଜାଣିବେ ଛେନା ଆପଣଙ୍କର ଭଲସେ ଭାଜି ହୋଇଗଲାଣି। ଛେନାକୁ ଏହିପରି ଭାଜିଲା ପରେ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଛି। ଏବେ ମଇଦାକୁ ଜନ୍ତିବା ପାଇଁ ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ପାଣି ଫୁଟି ଆସିଲା ପରେ ସେଥିରେ ଅଳ୍ପ କିଛି ପାନମଧୁରୀ ପିଠାର ଟେଷ୍ଟ ବଢ଼ାଇବା ପାଇଁ ପକାନ୍ତୁ। ମଇଦା ଜନ୍ତା ହାଲକା ମିଠା ହେବା ପାଇଁ ବଳକା ଥିବା ଚିନିକୁ ସେଥିରେ ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ। ଜନ୍ତାକୁ ନରମ କରିବା ପାଇଁ ସେଥିରେ 2-3 ଚାମଚ ରିଫାଇଣ୍ଡ ଅଏଲ୍ ବ୍ୟବହାର କରୁଛି। ପାଣି ଆପଣଙ୍କର ଅଳ୍ପ ଫୁଟି ଆସିଲେ ସେଥିରେ ଅଳ୍ପ ଅଳ୍ପ କରି ମଇଦା ଦେଇ ଘାଣ୍ଟନ୍ତୁ। ଜନ୍ତା ବନେଇଲା ସମୟରେ ଆଞ୍ଚ ସବୁବେଳେ ଧିମା ରଖୁଥିବେ। ଜନ୍ତା ହାତକୁ ଅଠାଳିଆ ଲାଗିଲେ ଜାଣିବେ ଜନ୍ତା ଆମର ଭଲସେ ତିଆରି ହୋଇଗଲା। ପିଠା ନରମ ହେବା ପାଇଁ ସେଥିରେ ମୁଁ କଦଳୀର ବ୍ୟବହାର କରୁଛି। କଦଳୀକୁ ଜନ୍ତାରେ ଭଲସେ ଚକଟି ମିଶାଇ ଦିଅନ୍ତୁ। ରୁଟି ବନେଇବା ପାଇଁ ଯେମିତି ଅଟାକୁ ଚକଟି ନରମ କରନ୍ତି, ସେହିପରି ଜନ୍ତାକୁ ମଧ୍ୟ ଭଲସେ ଚକଟି ନରମ କରନ୍ତୁ। ଜନ୍ତା ଅଧିକ ନରମ ହେବା ପାଇଁ ମଝିରେ ମଝିରେ ପାଣି ହାତ କରି ଚକଟିଲେ ଜନ୍ତା ଶୀଘ୍ର ନରମ ହେଇଯିବ। ମଇଦାର ଜନ୍ତାକୁ ଏହିଭଳି ଭଲସେ ନରମ କରନ୍ତୁ। ଯେମିତି ରୁଟି ବନେଇବା ପାଇଁ ଆପଣ ଅଟା ଚକଟାକୁ ଛୋଟ ଛୋଟ ଗୁଳା କରନ୍ତି, ମଇଦାର ଜନ୍ତାକୁ ବି ସେମିତି ଛୋଟ ଛୋଟ ଗୁଳା କରି ରଖନ୍ତୁ। ପାଣି ହାତ କରି ଗୁଳାଟିକୁ ହାତରେ ଚାପି ଚାପି ସମାନ କରି ନିଅନ୍ତୁ। ତା ଉପରେ ପୁର ଦେଇ ଆଉ ଗୋଟିଏ ଗୁଳାକୁ ସେମିତି ହାତରେ ଚାପି ଚାପି ସମାନ କରି ରଖନ୍ତୁ। ଦୁଇଟି ଯାକ ଗୁଳାର ଏଇ ପତଳା ଆସ୍ତରଣକୁ ଭଲସେ ହାତରେ ଚାପି ଚାପି ଚାରିଆଡ଼ୁ ବନ୍ଦ କରି ନିଅନ୍ତୁ, ଯେମିତି ପିଠା ଛାଣିଲା ବେଳେ ପୁର ଆପଣଙ୍କର ବାହାରକୁ ନ ଆସିବ ଆଉ ପିଠା ଖୋଲିବନି।
ତେଲ ଆପଣଙ୍କର ଗରମ ହୋଇଗଲା ପରେ ଏବେ ପିଠାକୁ ପକାଇ ଛାଣନ୍ତୁ। ପିଠାକୁ ଭଲସେ ଛାଣିବା ପାଇଁ ଆଉ ଯେମିତି ପିଠାର ତଳ ନ ଲାଗିଯାଏ, ସେଥିପାଇଁ ପିଠାକୁ ମଝିରେ ମଝିରେ ଉପର ତଳ କରିନିଅନ୍ତୁ। ପିଠାର ରଙ୍ଗ ବ୍ରାଉନ୍ କଲର୍ ଆସିଗଲେ ଜାଣିବେ ପିଠା ଆମର ତିଆରି ହୋଇଗଲାଣି। ମଇଦାର ଜନ୍ତା ନରମ ଥିଲେ ପିଠା ଏମିତି ଫୁଲିବ ଆଉ ପିଠା ନରମ ବି ରହିବ। ପିଠା ମୋର ଏଠି ଭଲସେ ଛାଣି ହୋଇଗଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି। ଏଇ ଛେନା ପୁର ଦିଆ ପ୍ରସିଦ୍ଧ ଟାଙ୍ଗୀ କାକରାକୁ ଆପଣ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି ଜଣାନ୍ତୁ।